ଜଗନ୍ନାଥାୟ ନମଃ ନମଃ। ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ୍ ସମୟ ଆସିଲେ ଆପଣଙ୍କୁ ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବୃଷ ରାଶି 2024 ଡିସେମ୍ବର ମାସଟି କିପରି ରହିବ ଆପଣମାନଙ୍କ ପାଇଁ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଏହି ଡିସେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ଏହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଡିସେମ୍ବର ମାସ ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ଡିସେମ୍ବର ମାସରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଡିସେମ୍ବର ମାସ ଆରମ୍ଭ ହେବ, ତ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହିପରି ରହିବ, ଯେମିତି ଆପଣ ଆଗକୁ ଭିଡ଼ିଓ ମାଧ୍ୟମରେ ଶୁଣିବେ। ବନ୍ଧୁଗଣ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ଭାବରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ଏକାଦଶ ଭାବରେ ରାହୁ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ନବମ ସ୍ଥାନକୁ ବହୁତ ଶୁଭ ମନାଯାଇଥାଏ, କାହିଁକି ନା ଏହା ତ୍ରିକୋଣର ଭାବ ହୋଇଥାଏ। ତ ଶୁକ୍ର ଆପଣଙ୍କର ନବମ ଘରେ ଅଛନ୍ତି, ଭାଗ୍ୟ ଭାବରେ ଅଛନ୍ତି। ଏଠାରେ ଶନିଙ୍କର ସ୍ଥିତି ଭଲ ଅଛି। ଗୁରୁ, ବୁଧ ଏବଂ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଉତ୍ତମ ରହିବ। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, କାହିଁକି ନା ଶୁକ୍ର ଆପଣଙ୍କର ପୂର୍ବରୁ ଅଷ୍ଟମ ଭାବରେ ଥିଲେ, ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଖରାପ ରହୁଥିଲା। ଯଦି ବି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଥିଲା, ତାହେଲେ ଏହି ମାସରେ ତାହା ଦୂର ହୋଇଯିବ। ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ, ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଯିବ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଡିସେମ୍ବର ମାସଟି 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏଠାରେ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, କାହିଁକିନା ବୁଧ କେନ୍ଦ୍ରରେ ବିରାଜମାନ ଅଛନ୍ତି, କିନ୍ତୁ କେତୁ ଆପଣଙ୍କର ପଞ୍ଚମରେ ଥିବାରୁ ଆପଣଙ୍କର ମନକୁ ଡାଇଭର୍ଟେଡ଼ କରିବେ। ଆପଣଙ୍କର ମନ ସମୟ ସମୟରେ ପାଠପଢ଼ାରେ ନ ଲାଗିପାରେ, କାହିଁକିନା କେତୁ ହେଉଛନ୍ତି ମାଇଣ୍ଡଲେସ୍ ପ୍ଲାନେଟ୍ ମାନେ ମୁଣ୍ଡବିହୀନ ଗ୍ରହ, ଅତୃପ୍ତ ଗ୍ରହ। ଆପଣ ଭଲ ପାଠ ପଢ଼ୁଥିବେ, ସବୁବେଳେ ପାଠ ପଢ଼ୁଥିବେ, କିନ୍ତୁ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ଅସନ୍ତୁଷ୍ଟ ରହିବେ, ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେଇପାରେ, ମନ ବିଚଳିତ ହୋଇପାରେ, ମନ ପାଠପଢ଼ାରେ ନ ଲାଗି ମୋବାଇଲ ଆଡ଼କୁ ଯାଇପାରେ। କିନ୍ତୁ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଥିବାରୁ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି ଏହି ମାସରେ, ତାହେଲେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ସମସ୍ୟା ଆସିଲେ ମଧ୍ୟ ବୁଧ ଆପଣଙ୍କୁ ସେଥିରୁ ବଞ୍ଚେଇବେ। ଆପଣ ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। କିନ୍ତୁ ଆପଣ ଆପଣଙ୍କର ମାଇଣ୍ଡକୁ ଟିକେ କଣ୍ଟ୍ରୋଲ କରନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ତ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ସପ୍ତମରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଯେମିତିକି ଆପଣଙ୍କୁ ପୂର୍ବରୁ କୁହାଯାଇଛି, କେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ଏହି କେତୁ ଆପଣଙ୍କ ପ୍ରେମ ଜୀବନରେ ସମୟ ସମୟରେ ସମସ୍ୟା ଆଣିପାରନ୍ତି, ଆପଣଙ୍କ ମନକୁ ଡାଇଭର୍ଟେଡ଼ କରିପାରନ୍ତି, ଆପଣ ଆପଣଙ୍କର ପାର୍ଟନର ଉପରେ ସନ୍ଦେହ କରିପାରନ୍ତି, ଯାହାଦ୍ୱାରା ପ୍ରେମ ଜୀବନରେ କିଛି ମନ ମନାନ୍ତର ଦେଖାଦେଇପାରେ। ଆପଣଙ୍କର ଭିତରେ ଭଲ ପାଇବା ତ ଥିବ, କିନ୍ତୁ ଆପଣଙ୍କ ପାର୍ଟନର ଭିତରେ ମଧ୍ୟ ଆପଣଙ୍କ ପ୍ରତି ଫିଲିଙ୍ଗସ୍ ଥିବ, କିନ୍ତୁ କେଉଁଠି ନା କେଉଁଠି ଆପଣ ଅସନ୍ତୁଷ୍ଟ ପ୍ରକାଶ କରିବେ। ଆପଣ ଆପଣଙ୍କର ପ୍ରେମ ଜୀବନରେ କୌଣସି ବି ପୁରୁଣା ପୁରୁଣା କଥାକୁ ଉଠାନ୍ତୁ ନାହିଁ, ନହେଲେ ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଥିବାରୁ ଏବଂ ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ଥିବାରୁ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଆସିବ ତାହା ଦୂର ହୋଇଯିବ। ମିଳନର ଯୋଗ ବନୁଅଛି, ଭ୍ରମଣ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କ ଘରେ ବିବାହ ପ୍ରସ୍ତାବ ମାନ ଫାଇନାଲ ହୋଇପାରେ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କ ପ୍ରେମ ଜୀବନରେ 60% ଭଲ ଅଛି। କେବଳ ଆପଣ ଆପଣଙ୍କର ପ୍ରେମ ଜୀବନରେ ଟିକେ ତାଳମେଳ ରଖନ୍ତୁ, ପୁରୁଣା କଥାକୁ ଉଠାନ୍ତୁ ନାହିଁ ଏବଂ ଆପଣଙ୍କ ପାର୍ଟନର ଉପରେ ଡାଉଟ୍ କରନ୍ତୁ ନାହିଁ। ଏବେ ଜାଣିବା ଆପଣଙ୍କ ବୈବାହିକ ଜୀବନ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମର ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ ତୃତୀୟ ଭାବରେ ବିରାଜମାନ ଅଛନ୍ତି, ନିଚସ୍ଥ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଆପଣ ସପ୍ତମ ଭାବରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି। ଏହି ମାସରେ ଆପଣଙ୍କ ପାର୍ଟନର ଭିତରେ ବହୁତ ବିଶେଷ କ୍ରୋଧ ଦେଖାଦେଇପାରେ, ନୋମିନେଟିଂ ନେଚର ଦେଖାଦେଇପାରେ ଏବଂ ଆପଣଙ୍କ ଭିତରେ ମଧ୍ୟ ବହୁତ ଅଧିକ କ୍ରୋଧ ଦେଖାଦେଇପାରେ। କାହିଁକିନା ସୂର୍ଯ୍ୟ ଆପଣ ପ୍ରଥମ ଭାବକୁ ଦେଖୁଛନ୍ତି। ଉଭୟଙ୍କ ମଧ୍ୟରେ କ୍ରୋଧ ଦେଖାଯାଉଥିବା କାରଣରୁ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ, କଳି ଝଗଡ଼ା ଭଳି ପରିସ୍ଥିତି ଉତ୍ପନ୍ନ ହୋଇପାରେ ଏବଂ ମଙ୍ଗଳ ମଧ୍ୟ ନିଚସ୍ଥ ଅବସ୍ଥାରେ ଅଛନ୍ତି। ହଠାତ୍ ଆପଣଙ୍କ ଭିତରେ କ୍ରୋଧ ଆସିପାରେ କିମ୍ବା ଆପଣଙ୍କ ପାର୍ଟନର ଭିତରେ କ୍ରୋଧ ଆସିପାରେ, ମନ ମନାନ୍ତର ଦେଖାଦେଇପାରେ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣ ସପ୍ତମ ଭାବରେ ଅଛନ୍ତି, ଏଇଭଳି ପରିସ୍ଥିତି ଦେଖାଦେଇପାରେ। ଡିସେମ୍ବର 15-16 ପରେ ଆପଣଙ୍କର ବୈବାହିକ ଜୀବନରେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆପଣ ଏହି ମାସରେ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ ଏବଂ ଆପଣ ପାର୍ଟନର ମଧ୍ୟ ତାଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବା ଉଚିତ। ନହେଲେ ଏହି କ୍ରୋଧ ଆପଣଙ୍କର ବୈବାହିକ ଜୀବନରେ ବହୁତ ବଡ଼ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ସ୍ଥିତି କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ କ୍ୟାରିୟର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ନବମ ଭାବରେ ଶୁକ୍ର ବିରାଜମାନ ଅଛନ୍ତି। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ଶନିଦେବ ଆପଣଙ୍କର ଦଶମ ଭାବରେ ରହିବା ବହୁତ ଅଧିକ ଉତ୍ତମ ଅଟେ, ସର୍ବଶ୍ରେଷ୍ଠ ଅଟେ ଏବଂ ଶନିଦେବ ମାର୍ଗୀ ମଧ୍ୟ ହୋଇସାରିଛନ୍ତି। ଏହି ମାସରେ ଆପଣଙ୍କ ଭାଗ୍ୟ ସର୍ବୋତ୍ତମ ରହିବ। ଆପଣ ଯାହା ଇଚ୍ଛା କରିପାରିବେ, ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି କରିପାରିବେ, କୌଣସି ସମସ୍ୟା ନାହିଁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ସମସ୍ତ କର୍ମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ମାସରେ ଆପଣ ଭାଗ୍ୟଶାଳୀ ଦେଖାଯିବାକୁ ଲାଗିବେ, କାହିଁକିନା ଆପଣଙ୍କ ରାଶିର ଶୁକ୍ର ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି। ଆପଣ କୌଣସି ଯାନବାହନ, ପ୍ରପର୍ଟି, ଜମିଜମା ଇତ୍ୟାଦି କିଣାକିଣି କରିବା ପାଇଁ ମନ ବଳାଇବେ ଏବଂ କିଣି ମଧ୍ୟ ପାରନ୍ତି। ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କୌଣସି ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରଗତି ହୋଇପାରେ। କ୍ୟାରିୟର କଥା ହେବ ଯଦି, କ୍ୟାରିୟର ଭାବ ଅଧିପତି ଶନିଦେବ ଆପଣଙ୍କର କ୍ୟାରିୟର ଭାବରେ ହିଁ ବିରାଜମାନ ଅଛନ୍ତି। ବହୁତ ଭଲ କଥା, ବହୁତ ଉତ୍ତମ କଥା। ଶନି ଯେହେତୁ ମାର୍ଗୀ ହୋଇସାରିଛନ୍ତି, ତ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଉନ୍ନତି ଆସିବାକୁ ଯାଉଅଛି। ପ୍ରମୋସନ୍ ହେବାକୁ ମଧ୍ୟ ସମ୍ପୂର୍ଣ୍ଣ ଯୋଗ ବନୁଅଛି। ଏବଂ ଯେଉଁମାନଙ୍କ ପାଖରେ ବୟସ ବି କୌଣସି ଚାକିରି ବାକିରି ନାହିଁ, ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ନୂତନ ଚାକିରି ସୁନିଶ୍ଚିତ ପ୍ରାପ୍ତି ହେବାକୁ ଯାଉଅଛି। ଆପଣଙ୍କୁ କୌଣସି MNC କମ୍ପାନୀରେ ଜବ୍ ଅଫର୍ ଆସିପାରେ। ସମସ୍ତ କାର୍ଯ୍ୟ ଆପଣଙ୍କର ବହୁତ ସୁରୁଖୁରୁରେ ହୋଇଯିବ। ଉପର ଅଫିସରଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଛି। ଟ୍ରାନ୍ସଫର୍ ହେବାର ମଧ୍ୟ ଯୋଗ ବନୁଅଛି। ଦେଖନ୍ତୁ, ଶନି ଆପଣଙ୍କର କ୍ୟାରିୟର ଭାବରେ ଶଶ ନାମକ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ଏହି ଡିସେମ୍ବର ମାସରେ ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ କର୍ମକ୍ଷେତ୍ରକୁ ନେଇ କୌଣସି ଶୁଭ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇପାରେ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ବୁଧ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କ ନିଚସ୍ଥ ଅବସ୍ଥାରେ ଅଛନ୍ତି। ଏହି ମାସରେ ଆପଣଙ୍କୁ ଟିକେ ଅଧିକ ଧାଁ ଧାପଡ଼ କରିବାକୁ ପଡ଼ିପାରେ, ମାର୍କେଟିଂ ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ବ୍ୟାପାର ବାଣିଜ୍ୟରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଆପଣ ପଇସା କିଛି ସଞ୍ଚୟ କରିବେ, ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଅଧିକ ପରିଶ୍ରମ, ଅଧିକ ଧାଁ ଧପଡ଼ କରିବା ଯୋଗୁଁ ଆପଣଙ୍କର ଟିକେ ପ୍ରେସର ବଢ଼ିପାରେ। ଆପଣଙ୍କର ମନରେ କିଛି ନା କିଛି ଚିନ୍ତା ଅବଶ୍ୟ ରହିବ, କିନ୍ତୁ ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ରହିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ବୁଦ୍ଧଙ୍କର ବୀଜମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓಂ ବ୍ରାଂ ବ୍ରିଂ ବୃଂ ସ୍ୱାହା ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ। ଆଜିର ବିଷୟବସ୍ତୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବିଷୟବସ୍ତୁ ନେଇକି।